ଭୋଗରାଇ ବାଲେଶ୍ୱର ଉପରେ ଯାତ୍ରା କରିବା ସମସ୍ତଙ୍କ ପୁରା ଛାତି ଦୁକ୍ ଦୁକ୍ ହୁଏ, କାରଣ ଏ ମାଟି ଗୋଟେ ଅଲଗା ମାଟି। ଏଠି ଯାତ୍ରାକୁ ବହୁତ ଭଲ ପାଆନ୍ତି। ପ୍ରାୟ ପ୍ରତ୍ୟେକ ଘରେ ଘରେ କଳାକାର। ଏଠି ବହୁତ ଯାତ୍ରା ପାର୍ଟି ଅଛି, ଏପଟେ ଅଛି। ଏଠି ମାପି ଚୁପି ଡାଇଲଗ୍ କହିବାକୁ ପଡ଼ିବ, ଗୋଟେ ସେଣ୍ଟେନ୍ସ ଭୁଲ ହେଲେ ଧରି ଦିଅନ୍ତି ଲୋକ। ଏଠି ମାନେ ମଜା ଲାଗେ କରିବା ପାଇଁ, ଯେତିକି ମଜା ଲାଗେ ଡରି ଡରି କରିବାକୁ ପଡ଼େ, କାହିଁକିନା ବହୁତ ଭଲ ପାଆନ୍ତି। ଆସନ୍ତୁ ସିଂହବାହିନୀର ନାଟକ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯେହେତୁ ଆପଣଙ୍କ ପାଖ ଅଞ୍ଚଳର ପାର୍ଟିଟି ଯାତ୍ରା ରାଣୀ ସିଂହବାହିନୀ ଏ ବର୍ଷ 2 ବର୍ଷ ତାର ପଦାର୍ପଣ କରିଛି, ଆଉ 2 ବର୍ଷ ଭିତରେ ବହୁତ ଲୋକ ଭଲ ପାଇବା ବି ମିଳିଛି। ଆଉ ଆଜି ନାଟକ ଏତୁନ୍ତ କଳିଯୁଗ ଭଲ ଦେଖୁନାହାନ୍ତି ଦର୍ଶକ ଅପେରା ଯାତ୍ରା ରାଣୀ ସିଂହବାହିନୀ ଅଛି।
ଆଗରୁ କୋଉ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଆଉ 4-5ଟା ପାର୍ଟି ଗଲାଣି ଏ ବର୍ଷ ସିଂହବାହିନୀ।
ଯାତ୍ରା ଲାଇନକୁ ଆପଣ କେବେଠାରୁ ଆସିଲେଣି?
2019-20ରେ ଆସିଥିଲି।
ଆଗରୁ କ'ଣ କରୁଥିଲେ?
ଆଗ ପଢ଼ୁଥିଲି ପାଠ, ବେକାର ହେଇ କ୍ରିକେଟ ଖେଳୁଥିଲି।
ଆପଣ ଯାତ୍ରା ଲାଇନକୁ ଆସିବାର ମୁଖ୍ୟ କାରଣ କ'ଣ?
ଇଚ୍ଛା ଥିଲା କଳାକୁ ଭଲ ପାଏ, ଇଚ୍ଛା ଥିଲା ଫିଲ୍ମ କରିବା ପାଇଁ, ସିରିଏଲ୍ ଫିଲ୍ମ ଆକ୍ଟିଂ କରିବାର ଅଛି ଯେଉଁ କ୍ଷେତ୍ରରେ ହଉ। ତେଣୁ ଯାତ୍ରା ଭଲ ପାଏ, ଭଲ ଲାଗେ ବେଶୀ, ସେଥିପାଇଁ ଆସିଲି। ଆଉ
ଆପଣ ପ୍ରଥମେ କୋଉ ପାର୍ଟିରେ କୋଉ କଳାକାର ହିସାବରେ ଆରମ୍ଭ କରିଥିଲେ?
ବାଣେଶ୍ୱରୀ ଯାତ୍ରା।
କୋଉ କଳାକାର ହିସାବରେ ଜଏନ୍?
ଏଇ ନେଗେଟିଭ୍ ଆଣ୍ଟି ହିରୋ।
ଭିଲିଆନ।
ଛୋଟ କଳାକାର ବଡ଼ କଳାକାର କିଛି ନାହିଁ, ସବୁ କଳାକାର ସମାନ। ଷ୍ଟେଜରେ ଯିଏ ଯାଇକି ପାଦ ଦେଉଛି ସେ ଜଣେ କଳାକାର, ଛୋଟ ବଡ଼ କଳାକାର ନାହିଁ, ଏଇଟା ପୋଜିସନ୍ ନେଇକି ଅଛି, କଳାକାର ସବୁ ସମାନ।
କିନ୍ତୁ ଯେଉଁମାନେ ମୁଖ୍ୟ ଭୂମିକାରେ ଥାନ୍ତି, ଯିଏ କୁହନ୍ତୁ ଭିଲିଆନ ହୁଅନ୍ତୁ କି ହିରୋ ହୁଅନ୍ତୁ କି ହିରୋଇନ ହୁଅନ୍ତୁ, ସେମାନେ କିନ୍ତୁ ମୁଖ୍ୟ ଭୂମିକାରେ ଥାନ୍ତି।
ଯାହା ବି ହେଲେ ଜଣେ ମୁଖ୍ୟରେ ଥିଲେ ବି ସାଇଡ଼୍ରେ ଯିଏ ରହୁଛି ସିଏ ବି ଜଣେ କଳାକାର। ସେମିତି ଟୋଟାଲ୍ କହିଲା ଭଳିଆ ଏଠି ସାଉଣ୍ଡ ବାଲା ସିଏ ବି କଳାକାର। ଏ ସମସ୍ତେ ଯିଏ ଯେଉଁଠୁ ଆସୁଛନ୍ତି, ଡ୍ୟାନ୍ସ ପିଲାରୁ ବହୁତ କମ୍ ଆର୍ଟିଷ୍ଟ ଏବେ ଆସୁଛନ୍ତି, କାରଣ ଡ୍ୟାନ୍ସ ପିଲାରୁ ବହୁତ କମ୍, ଯେଉଁ ପୁଅ ଛୁଆଙ୍କ କ୍ଷେତ୍ରରେ ଦେଖିଛି ହିରୋ ଭିଲିଆନ୍ ବହୁତ କମ୍, ଆଉ ଯେଉଁ ଡ୍ୟାନ୍ସ ଝିଅରୁ ବହୁତ ହିରୋଇନ୍ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଶୁଣିଛି।
ଗତ ବର୍ଷ କୋଉ ଯାତ୍ରା ପାର୍ଟିରେ ଆପଣ କାମ କରୁଥିଲେ?
ଆଉ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ଛାଡ଼ିଲେ କ'ଣ ପାଇଁ?
ଏଇଟା ପାର୍ଟି ବଦଳିବା ଗୋଟେ ନିୟମ ଅଛି, ଛାଡ଼ିବା କାରଣ କିଛି ନଥାଏ। ପ୍ରତିବର୍ଷ ବଦଳୁଛନ୍ତି କଳାକାର, ଏଇଟା ଗୋଟେ ଯାତ୍ରା ପାର୍ଟିର ନିୟମ ଅଛି। ଏ ବର୍ଷ ସୂର୍ଯ୍ୟ ମନ୍ଦିର, ଏ ବର୍ଷ ସିଂହବାହିନୀ ଗୋଟେ ନୂଆ ଘଟଣା ନୁହେଁ, ଏଇଟା ପରମ୍ପରା ଅଛି ନା ଗୋଟେ ପାର୍ଟିରେ କିଏ ଶେଷ ହେଇଛି। ସମସ୍ତଙ୍କ କ୍ୟାରିୟର ବଦଳ ବଦଳ ଅଛି। ସବୁ ଗୋଟେ କମ୍ପାନୀରେ ଯିଏ ଚାକିରି କରୁଛି, ଅଲଗା କମ୍ପାନୀ ଅଫର୍ ଆସୁଛି, ସେ ଯାଉଛି ସେମିତି।
କିନ୍ତୁ ଆପଣଙ୍କୁ ଲୋକମାନେ କୋଉ ଯାତ୍ରା ପାର୍ଟିରୁ ଆପଣଙ୍କୁ ଜାଣିଛନ୍ତି ସେମାନେ? ମାନେ କୋଉ ଯାତ୍ରା ପାର୍ଟିରେ କାମ କରୁଥିଲେ ଯେହେତୁ ଆପଣ ଫେମସ୍ ହେଇଯାଇଛନ୍ତି?
ଫେମସ୍ କିଛି ହେଇନି, ଜଷ୍ଟ ଆରମ୍ଭ ହେଇଛି କ୍ୟାରିୟର। 4 ବର୍ଷ ଭିତରେ କ'ଣ ଜଣେ ଫେମସ୍ ହେଇଯିବ? ସେମିତି ବହୁତ କିଛି ଯିବାର ଅଛି। କେତେ କେତେ ବଡ଼ ମହାନ କଳାକାର ଅଛନ୍ତି, ଆଜି ପର୍ଯ୍ୟନ୍ତ ବି କାମ କରୁଛନ୍ତି, ଯେମିତି ସେତେବେଳେ ଖଟୁଥିଲେ ଏବେ ବି ଖଟୁଛନ୍ତି। ଏ କଳାର କେବେ ଫେମସ୍ ଇଏ ନାହିଁ, ଯେ ଯେତେ ଆଗକୁ ବଢ଼ିବ ସେତେ।
ଆପଣ 4-5ଟା ପାର୍ଟିରେ କାମ କରିସାରିଲେଣି, ବହୁତ ନାଟକ କରିସାରିଲେଣି, କିନ୍ତୁ କୋଉ ନାଟକଟି ଆପଣଙ୍କର ହାଇଲାଇଟ୍ ହେଇଥିଲା ଯେଉଁଥିରେ ଦର୍ଶକମାନେ ଆପଣଙ୍କୁ ଅଧିକ ଭଲ ପାଇବା ଦେଇଥିଲେ?
ପ୍ରଥମେ ହେଉଛି ନାଟକ ଥିଲା ଯେଉଁ ବାଘା ଯତୀନରେ, ତୁ କେମିତିକା ଅର୍ଦ୍ଧାଙ୍ଗିନୀ ବାବୁଙ୍କୁ ବି କହିଦିଅ, ଆଉ ବଢ଼ିଆ ଚରିତ୍ର ପଡ଼ିଥିଲା ସେଥିରେ, ଭଲ ହେଲା। ତାପରେ ଯେଉଁ ତୁଳସୀ ଆସିଲି, ତୁଳସୀରେ ଜାଣିଲେ ଯେ କ୍ଷିତୀଶ ବୋଲି ଜଣେ ହୁଏ ଛୁଆଟା ଆଇଛି।
ତାହେଲେ ଆପଣ ଯଦି ଫେମସ୍ ହେଇଛନ୍ତି କେବଳ ତୁଳସୀ?
ନିଶ୍ଚୟ, ହଁ, ନିଶ୍ଚୟ ମାନିବାକୁ ପଡ଼ିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏଠି ଗୋଟେ ଭଲ ସୁଯୋଗ, ନୂଆ ପିଲାଙ୍କୁ ବାବୁ ସୁଯୋଗ ଦିଅନ୍ତି, ଆଉ ତାଙ୍କୁ ଏନର୍ଜି ଯେଉଁ ମିଳେ, ବାବୁଙ୍କ ବହୁତ ସପୋର୍ଟ ମିଳେ ନୂଆ ପିଲାଙ୍କୁ। ଦେଖନ୍ତୁ ବିଗତ ଦିନରେ ଯେତିକି ବହୁତ ଲୋକ କଳାକାର ଅଛନ୍ତି ତୁଳସୀରୁ ଆସୁଛନ୍ତି। ତୁଳସୀ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ତୁଳସୀ ଯିବା ପାଇଁ, ମୋର ବି ଲକ୍ଷ୍ୟ ଥିଲା, 2 ବର୍ଷ ରହିଲି, ବହୁତ ବହୁତ।
ଏବେ ଯେଉଁ ଯାତ୍ରା ସିଂହବାହିନୀରେ ଯାତ୍ରା କରୁଛନ୍ତି ଆପଣ 3ଟି ନାଟକ ଭିତରୁ କୋଉ ନାଟକରେ ଆପଣ ଦର୍ଶକ ଅଧିକ ଭଲ ପାଇବା ଦେଉଛନ୍ତି?
3ଟି ନା 4ଟି ନାଟକ ହେଇଛି, ସବୁ ନାଟକରେ ମୋର ବଢ଼ିଆ ପାଠ ପଡ଼ିଛି, ସବୁ ନାଟକରେ ବଢ଼ିଆ ଚରିତ୍ର ପଡ଼ିଛି। ଆପଣ ଆଜି ଯେଉଁ ଏତୁନ୍ତ କଳିଯୁଗ ଶେଷ,